ଘର ପାଖରେ ହେଲା ଏଇଠି ରେଷ୍ଟୁରାଣ୍ଟ ଗୋଟେ। ଚାଲନ୍ତୁ ଆମେ ଯିବା ସେଇଠି, କ'ଣ ହେଉଛି କ'ଣ ନାହିଁ। ଭିତରକୁ ଯାଉଛନ୍ତି ଆମର ବାପ ଝିଅ ସବୁ। ସବୁ ଚାଲିଲେ। ଏଇଟା କ'ଣ ଖୋଲା ହେଲା? ରେଷ୍ଟୁରାଣ୍ଟ ନା କ'ଣ ଏଇଟା? ମୋ ଘର। ଭଲ କଥା, ମୋ ଘର। ମୋ ଘରକୁ କୁଆଡ଼େ ଆଇଛ? ଭିତରଟା ଏମିତି। ଯିବା। ମସ୍ତ ହେଇଛି ଭିତରଟା, ଦେଖନ୍ତୁ କେମିତି ହେଇଛି କ'ଣ। ଲୋକ ବି ଫାଷ୍ଟ ଓପନିଂ ଆଜି ହେଇଛି, କିନ୍ତୁ ବହୁତ ଲୋକ, ମସ୍ତ ଭିଡ଼ ଅଛି। ଦେଖନ୍ତୁ, ଆ ଭିତରେ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ମସ୍ତ ହେଇଛି।
ମୋର ଗୋଟେ ଫଟୋ ଉଠେଇ।
ଚାଲ ଉଠେଇଦେବି, ଯା ବସ୍, ଯା ଉଠେଇଦେବି।
ଏଇଠି ଛିଡ଼ା ହେବ।
ଯାଉନୁ।
ଏଇଠି ଛିଡ଼ା ହେବ। ଦେ, ମୁଁ କରୁଛି।
ତୁ ନିଜେ ଉଠେଇବୁ?
ନା, ତୁ।
ରହ, ଦେ, କାଟ ଭିଡ଼ିଓ। ଓପନ୍ ହଉ ହଉ ଦେଖନ୍ତୁ କେମିତି ହଉଛନ୍ତି କେତେ। ସେଇଠି ଯେଉଁଠି କାଉଣ୍ଟର ଯେମିତି ପାଖରେ ଯେମିତି ପୁରା ଫୁଲ୍ ଭିଡ଼ କେମିତି ହଉଛନ୍ତି।
ଅର୍ଡ଼ର କିଏ ନେବେ?
ଏଠି କିଏ ଅର୍ଡ଼ର ନେଉଛନ୍ତି? କିଏ ଏଇମାନେ ଅର୍ଡ଼ର ନେଉଛନ୍ତି? କ'ଣ ମଗେଇବାକୁ? କ'ଣ କ'ଣ ନେବ? ମୁଁ କିଛି ନାହିଁ, ମୋର ଓଷା, ମୁଁ କିଛି ଖାଇନି, ମୁଁ ଖାଲି ଭିଡ଼ିଓ କରିବା ପାଇଁ ଆସିଛି। ଏଇ ବାପ ଝିଅ ତିନି ଜଣ ଯାକ ଯାହା କରି ନେବେ।
ସୋ ଏଇଟା ଆଜି ନ୍ୟୁ ଓପେନିଂ ହେଲା। ସୋ ଏଇଟା କମ୍ପ୍ଲିମେଣ୍ଟାରୀ ଫ୍ରିରେ ଦେଇଛନ୍ତି। କେତେ ସବୁ ବହୁତ ଟେଷ୍ଟି ଟେଷ୍ଟି ମିଠା ସବୁ, ପକୋଡ଼ା ବକୋଡ଼ା ସବୁ ଅଛି।
ଏଇଠି ଗୁନଗୁନର ପ୍ଲେଟ୍, ଏଇଠି ୟାଙ୍କ ପ୍ଲେଟ୍, ଏଇଠି ଲଭଲି ତାର ଖାଉଛି। ଗୁନଗୁନ ଖାଇଯାଉଛୁ, ଗୋଟେ ବାଏ ହାଏ କିଛି ନାହିଁ। ତମକୁ କ'ଣ କେମିତି ଲାଗିଲା? ଆସୁନଥିଲ, ଭଲ ଲାଗିଲା?
ଭଲ, ଭଲ। ଥଣ୍ଡା ହେଇଯାଇଛି, ବଟ୍
ଭଲ ଅଛି। ଖାଅ ଖାଅ। କରିଥିଲେ ବର୍ଗର, ବର୍ଗର ଆସିଗଲା ମୋ ଝିଅର, ଲଭଲିର ଆଉ ତା ବଡ଼ ପାପାଙ୍କର ବର୍ଗର ଆସିଗଲା। ମୁଁ ତ କିଛି ଖାଇବିନି, ତମର ଖାଅ। କେମିତି ଅଛି? ଆଁ, ସେ ତ କହୁଛି ବଢ଼ିଆ ଅଛି ବୋଲି ଟେଷ୍ଟ। ଖାଆନ୍ତୁ, କେମିତି ଅଛି? ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆଜି ଆମର ସ୍ପେଶାଲ୍ କ'ଣ ବନା ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଛାତ ଉପରକୁ ଆମେ ଯିବା। ଛାତ ଉପରେ ଆଜି ରୋଷେଇବାସ କରୁଛୁ। ଜିନୁ ଆଉ ମୁଁ ମିଶି ରୋଷେଇ କରିବୁ। ସେଇଠି ହେଲା ଖାଇବେ ସମସ୍ତେ। ଆଉ ଛାଡ଼ଖାଇଟା ସେଇଠି ମନେଇବା ଇଏ କରି। ଆମର ଆଜି ବେଶୀ କାହାକୁ ଡାକିନୁ, ଘରେ ନିଜେ ବନେଇ ବନେଇ ଇଏ କରି ଖାଇବା ପିଇବା। କେମିତି ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା ଛାତ ଉପରେ ଦେଖିବା ଛାଡ଼ଖାଇ କେମିତି କ'ଣ। ଆଉ ଘର ସାମ୍ନା ଆମେ ଛାତ ପଡ଼ୁଛି, କିଛି ଆବାଜ ବି ଆସୁନି। ଏତେ ଜୋରେ ପୁରା ପୁରା ହେଉଛି ଆବାଜ ଯେ କିଛି କଥା କହିବନି। ମୁଁ ରୁମ୍ ଭିତରେ ଆସିକି ଟିକେ ଭିଡ଼ିଓ ବନାଉଛି। ଚାଲନ୍ତୁ ଯିବା ବନେଇବା। ଜିନୁ କ'ଣ କରୁଛି ଦେଖିଦେବା। ଜିନୁ ତାର ଆଳୁ କାଟିଲାଣି। ଆଳୁ କାଟୁଛୁ ନା ମସଲା? ଏଇଟା କ'ଣ ଅଦା ରସୁଣ ଇଏ କରିବୁ ନା କ'ଣ? ସୋରିଷ ଦେବୁ ନା?
ସୋରିଷ ଗୁଡ଼ା ସବୁ ପୁରା ବେଶୀ ଦେଲେ ହେଇଯିବ। ଅଦା ରସୁଣ ଟିକେ ମିଶେଇଦେଲେ ଭଲ ବହଳିଆ ଭଳିଆ।
ବଳିଆ ବଳିଆ ଟିକେ ହବ ତ। ହଁ, ଚାଲନ୍ତୁ। ମା ଛାତରେ ଭାତ ବସେଇଛନ୍ତି ଉପରେ। ଏଇଟା ଆଉ ଉପରେ କ'ଣ ପଡ଼ୁଛି? ମୁଁ ଏଇଟା ନେଇଯାଉଛି। ଯାଉଛି, ମାଛଟା ବି ନେଇଯାଇଥାଏ, ନେଇଯାଇ ରଖିଦିଏ ଛାତ ଉପରେ। ତା ସାଙ୍ଗରେ ମାଛ ଦେଖନ୍ତୁ ଆମର କେତେ ରଖାହେଇଛି। ଚାଲନ୍ତୁ, ମାଛଟା ରଖିବା। ତାର ଭାତଟା ଦେଖିକି ମା କ'ଣ ଗାଳିବେ କହୁଛନ୍ତି। ହଁ, ସେ କ'ଣ ମୁଁ ଆସିବି, ତେଲ ଫେଲ ନେଇକି ଯିବି ମୁଁ ନେଇ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଚୁଲି ଆମର ଜଳୁଛି। ମା ଭାତ କରି ସେଠି ଗାଳି ଥୋଇଦେଲେଣି। ସେଠି ମା ତାଙ୍କର ଚୁଲି ଲଗେଇ ଲଗେଇ ଦେଇଛନ୍ତି। ଆମେ ଏଠି ବସି ଚଲେଇଛୁ। ମାଛ ଭଜା ଏବେ ଷ୍ଟାର୍ଟ ହେବ, ତାପରେ ଆମ ରୋଷେଇ ତରକାରୀ ଚାଲିବ। ଜିନୁ ଆସୁ ନେଇକି ସବୁ। ଆଉ ଆମ ଘର ସାମ୍ନାରେ ଦେଖ ଛାତ ପଡ଼ୁଛି, କେମିତି ଚାଲିଛି କାମ। ଦେଖ, ଜୁମ୍ କରି ଦେଖାଉଛି, ଚାଲିଛି କାମ କେମିତି। ଏ ସାମ୍ନା ଘର ଛାତ ପଡ଼ୁଛି, ଦେଖ କେମିତି ସବୁ ନେଇକି କାମ କରୁଛନ୍ତି। ଆବାଜ ହେଉଛି ଏତେ ଜୋର ଯେ ଶୁଭା ଯାଉନି କିଛି। ମୋର ଏଠି ମାଛ ପଡ଼ିଗଲାଣି ଦେଖନ୍ତୁ। ଖରା ହେଉଛି ଆମର, ଏମିତି ସ୍କ୍ରିନ୍ ଟାଙ୍ଗି ଦେଇଛୁ। ସ୍କ୍ରିନ୍ ଦେଖନ୍ତୁ ଟାଙ୍ଗି ଦେଉଛୁ ଏମିତି। ଏଥିରେ ହେଲା ରୋଷେଇ ଚାଲିଛି ଆମର ଏଠି ଘର କରିକି। ଦେଖନ୍ତୁ ମାଛ କେମିତି ପୁରା ବଡ଼ ବଡ଼ ଚାଲିଛି ଜୋର। ବଢ଼ିଆ ଚୁଲି ଜଳିଲାଣି, ମସ୍ତ ବଢ଼ିଆ ଚୁଲି ଜଳୁଛି। ମୁଁ ଏଠି ବସି ପଡ଼ିଛି ଚେୟାର ଦେହରେ, ଚେୟାରରେ ବସିକି ମାଛ ଭାଜୁଛି। ଆଉ ଦେଖନ୍ତୁ, ମାଛ ଭାଜୁ ଭାଜୁ ମୁଁ ଏଇଠି ବସିକି ଲୋଭଟା ସମ୍ଭାଳି ହେଲାଣି। ଜିନୁ କହିଲି, ଜିନୁ ସବୁ ତାର ଆଳୁ ମସଲା ବାଟି ବୁଟି ନେଇକି ଆସିକି ରଖିଛି। ଏଇଠି ହେଇଛି ଆଳୁ ମସଲା ସବୁ ବାଟି କୁଟି ସବୁ ବାଟି ଆଣି ରଖିଛି। ମୁଁ କହିଲି, ଗଲୁ ପଖାଳ କଂସା ନେଇ ଆସିବୁ। ମାଛ ଭଜା ଗୋଟେ ବଡ଼ ଲାଞ୍ଜଟା ଥିଲା, ମୁଁ କହିଲି ନେଇ ଆସିବା, ତାକୁ ଭଲକି ତେଲ ଦେହରେ ଛାଣିକି ଦାବି ପକାଇ ଏଠି ଛାତ ଉପରେ ବସିକି। ଆଉ ଏଠି ଚଲେଇଛୁ ଆମେ, ଆଉ ଖାଇଦେବା। ଆଉ ଖା ଖା ଖା, ଜଲ୍ଦି ଖା, ଗୁଣ୍ଡେ ଖା।
ସବୁ କହିଲେ ପରେ ଆସିବୁ।
ହୁଁ, ଭାଇ ପଳେଇଲେ ତଳକୁ, କହିଲେ ଆସିବେ ପରେ। ଗୋଳା କଲେ ଗୋଳା ଖା ଟିକେ।
ଆଉ ଟିକେ ବଡ଼ ବେଲଟେ କାହିଁ ଆଣିଲୁନି?
ନାଇଁ, ଆମର ଏତିକି ଲୋକ ଦେଖିଦେବେ, ସମସ୍ତେ ସେ ଜାଣିଦେବେ। ଏତେ ଏତେ ଖଣ୍ଡେ ଖାଉଛୁ, ଗୋଟାଏ କଂସା ଭାତ ହେଲାଣି, ଆହୁରି ଖାଇବୁ? କେତେ ଖାଇବୁ?
ଭାତ ପୁଣି ଦେଖ କେତେ ରହୁଛି। ଭାତ ଯେତିକି
ତ ଦେଖ, ହଁ, ପଖାଳଟା ନେଲା ମସ୍ତ। ଏ କଣ୍ଟା ଦେଖିକି, କଣ୍ଟା ଦେଖିକି। ହଁ, ଏ କଣ୍ଟା ପଡ଼ିଲା ପାଟିକୁ, ସେ ପାଟିରୁ କଣ୍ଟା ବାହାର କରିଦେବ। ମୁଁ ତ ପୁରା ଡରି ଡରିକି ମରିଯାଇଥିବି ଖାଇଲା ବେଳେ ଲାଞ୍ଜୁ। ହଉ, ଚାଲନ୍ତୁ ଖାଇବା। ମସଲା ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ହେଇ କଷି ହେଲାଣି, ମସ୍ତ ଭାବରେ କଷି ହେଉଛି ମସଲା। ଚାଲୁ, ପିଆଜ ପଳାଇ ପଡ଼ି ଚାଲୁ ଚାଲୁ ତରକାରୀ ଚାଲୁ ଏମିତି ଆମର। ଲୋ ବୋଉଲୋ, ତତଲା ଦେହରେ ମାନେ ରୋଷେଇ କଲା ଆଉ ନିଆଁ ଯେଉଁ ଧାସ, ଏଇରା ମାନେ କହିବା କଥା ନାହିଁ, ହାତ ପୋଡ଼ି ଯାଉଛି ଖାଲି।
ରେଡ୍ ରେଡ୍ ଟମାଟର ପଡ଼ିବ।
ଏବେ ରେଡ଼୍ ରେଡ଼୍ ଟମାଟର ପଡ଼ିବ। ଏବେ ପକାଇଦେବା ନା ଆଉ ଟିକେ କଷିବ? ହଁ, ପକାଇଦେବା। ହୁଁ, ନାଇଁ ନାଇଁ, ତେଲ ଆଉ ଜମା ପକେଇବି।
ପାଣି ଏଠି ରହିଲା ଦବ।
ହଁ। ସେ ଯାଉଛି ମୂଳା ଶାଗ କରିବ, ବନେଇବ ତଳେ। ହୁଁ, ସେ ରାଗିକି ପଳଉଛି କହୁଛି, ରାଗିକି ପଳଉଛି। କିଛି ନୁହଁ, ମିଛ କଥା କହୁଛି। ଯାଉଛି ତଳକୁ ଶାଗ ବନେଇବ। ସବୁ କାଟି କୁଟି ବାଟିକି ଆଣି ମୋତେ ଦେଇଦେଲା। ମୋର ଏଠି ରୋଷେଇ ଚଲେଇଛି। ମାଛ ଭାଜିକି ପଳାଇ ଦେଖନ୍ତୁ ରଖିଦେଲି। ଏତିକ ମାଛ ଭଜା ହେଲା, ତରକାରୀ ବସଉଛି, ମସଲା ଚଲେଇଛି। ମୋର ଏମିତି ଚାଲିଛି। ମୋ ମା ସେଠି ମା ବସିଛନ୍ତି ଦୁଇ ଜଣ ବୁଝନ୍ତି। ଚାଲନ୍ତୁ, ହେଇଯାଉ ରୋଷେଇ, ତରକାରୀ ଝୋଳଟା ଦେଖେଇବି। ଆଉ ତ ଫ୍ରେଣ୍ଡ, 2ଟା ଆସି ବାଜିଗଲାଣି। ଏପର୍ଯ୍ୟନ୍ତ ଦେଖନ୍ତୁ କେଡ଼େ ବଡ଼ ହାଣ୍ଡି ଆମର ବସିଗଲା। ଟପ୍ଟା ତାତିଛି, କ'ଣ କରୁଛି, କପଡ଼ା ଧରିବା। ଦେଖନ୍ତୁ ତରକାରୀ ଆମର କେମିତି ଫୁଟୁଛି। ନହେଲେ ଏତେ ମାଛ ରୋଷେଇ କରିବାକୁ ଜାଗା ହେବନି ଛୋଟ କଡ଼େଇରେ। ବହୁତ ମାଛ ଚାଲିବ ଟିକେ ସବୁ। ଆଜି ସମସ୍ତଙ୍କୁ କାହାକୁ ଡାକିନୁ, ଘରେ ଡାକିକି ସବୁ ମାନେ ତାଙ୍କ ଘରେ ସବୁ ନେଇକି ଦେଇଦେବୁ। ଖାଲି ମୋ ମାଆକୁ ନେଇ ଆସିଛୁ, ଆଉ ନହେଲେ ଟିକେ ଘରେ ଦେଇଦେଲେ ହେଇଗଲା ରୋଷେଇ। ଆଉ ଖାଇବେ ଆମ ଖାଇବେ ବାବା ଆଉ ମା ସବୁ ବସି ଖାଉଛନ୍ତି। ଏଇଠି ଆମର ଲଭଲି, ଏଇଠି ପିଙ୍କୁ। ଗୁନଗୁନ ପଳେଇ। ହଁ, ଦୁବ। ହଁ, ଏଇଟା ତ ଅନାଗି ପାଡ଼ି କ'ଣ କରିବେ? ଆମର ଏଠି ଖାଇବା ଚାଲିଛି, ଦେଖାଯାଉନି। ଜିନିଷରେ ଖାଇଲେଣି, ଖାଇସାରିଲାଣି। ମୋର ବି ଖାଇସାରିଲା ସରିଗଲାଣି ଆସିକି। ସବୁ ଏମିତି ମା ତାଙ୍କର ସେପଟେ ସବୁ ଖାଉଥିଲେ ବସିକି, ଝାଡ଼ୁ ଫାଡ଼ୁ ଧୋଇ ଧାଇ ଦେଉଛନ୍ତି ଛାତ ଉପର। ଆଉ ଏଇଠି ଆମର ସରିଗଲାଣି ଖାଇବା, ଆମେ ଆମର ଏମିତି ଚାଲିଛି ଆଉ ଅଛି ଆଉ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଯେତିକି ରୋଷେଇବାସ ଛାତ ଉପରେ କରିଲେ ଆପଣମାନେ ଦେଖିଲେ, ଯେତିକି ମଜା ଅଛି, ତାପର ଲାଷ୍ଟ କାମଟାକୁ କଲା ବେଳକୁ ଯାହା ଲାଗୁଥାଏ ଦେଖିବେ। ଖାଇ ତ ସାଇଲୁ, ଟାଙ୍କେ ଖାଇଦେଲୁ, ତାପରେ ଦୁଇ ଜଣ ଯାକ ଏଠି ପୁରା ଘଣା ପେଶିଲା ବାଗିଆ ପେଶି ଯାଉଛୁ। ସିଏ ମୁଁ ଛାତ ତଳ ବାସନ ପୁଳାଏ ଧରିକି ଆଇଲା, ଆଉ କଳା ମଳାକି ସବୁ ମାଜୁଛି। ଆଉ ମୁଁ ଆଉ ବହେ ଥିଲା ନେଇକି ପୁଣି ଥୋଇଦେଲି, ସେ ପୁଣି ମାଜୁଛି। ପୁଣି ଛାତ ଉପରେ ସାରା ପାଣି ଢାଳିକି ସବୁ ଧୋଇ ଧାଇ ପୁରା ଇଏ କରି ଆଇଲି। ସବୁ ରଖା ରଖି, ବାସନ ଧର, ହାଣ୍ଡି ଖଣ୍ଡେ, ମୁଁ ଏତିକି ସବୁ ଏମିତି ଗୋଟେ ଗୋଟେ କି ପାଣି ବୋତଲରେ ଏମିତି ବୋହୁଛି ଗଲା ତଳକୁ। 5 ଥର ଆସିଛି, ମୋ ଅଣ୍ଟା କ'ଣ ହେଇଗଲାଣି। ହଉ, ମୁଁ ଯାଉଛି, ଲାଷ୍ଟ ଯିବି, କପଡ଼ା ନେଇକି ଆସେ। ଏଇଟା ହେଉଛି ଆମର ଫାଇନାଲ୍ ଟଚ୍। ଆଉ ଛାଡ଼ଖାଇଟା ଏମିତି ଆମର କଟିଲା। ଆପଣମାନଙ୍କର କେମିତି କଟିଲା ଆମକୁ ନିହାତି ଭାବରେ କମେଣ୍ଟ କରିବେ। ଆମର ଜିନୁ, କେମିତି ବାମ୍ଫ ଲାଗିଲା?
ହଁ, ସେମିତି ଆଉ।
ମନ ଭିତରେ ଠିକ୍ ହଁ କାମଟା ଲାଗିଲା ହେଲା, ହଁ ଉପରେ ହଁ ସେମିତି ଆଉ।
ଆରେ ଖାଇକି
ଆଉ ଘରେ ରୋଷେଇ କରିଥିଲେ ବି ନାଦିକି ଖାଇଥାନ୍ତେ ହେଲା, ଖାଇଥାନ୍ତେ, କିନ୍ତୁ ସେଇଠି କଳା ମଳା ଟିକେ ଆଉ ଗୋଟେ ଟିକେ ପରିଶ୍ରମ ଆଉ କ'ଣ।
ଏମିତି ପରିଶ୍ରମ କଲେ ଭଲ, ଝଡ଼ିଯିବ ଟିକେ।
ଏଇ ସେ ପରିଶ୍ରମ ହେଲେ ତା ଝଡ଼ିବ। ତାହେଲେ ଏମିତି ମାସକୁ ଏମିତି 2-4 ଥର ଖଣ୍ଡେ ଆସନ୍ତୁ ଆପଣମାନେ। ଆସିଲେ ସିଏ ଯିଏ ଉପରେ ଯାଇ ରୋଷେଇ କରିବେ, ଏମିତି ହବ ଆଉ କ'ଣ, ଝଡ଼ିଯିବ ଜିନୁ ଆମର ଆଉ। ହଉ ଚାଲନ୍ତୁ, ଆମର ଏମିତି ତ କଟିଲା, ଆପଣମାନଙ୍କର କେମିତି କଟିଲା ଆମକୁ ଟିକେ ଜଣେଇବେ। ଆଉ ଆମେ ରହିଲୁ ଏବେ, ବାଏ ବାଏ। ଜିନୁ, ବାଏ ବାଏ କରିଦେ, କଳା ହାତରେ ଟିକେ ବାଏ ବାଏ କରିଦେ। Bye bye.